ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି, ମୃତ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ, ପ୍ରଧାନ ଶିକ୍ଷକ ବି ବାଦ୍ ପଡ଼ିଲେନି। ଆସନ୍ତା 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବାର କୁହାଯାଉଥିଲେ ହେଁ ଘରେ ନ ପଶୁଣୁ ଚାଳ ବାଜିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦଶପଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ 1423 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ପାଇଁ 10 ଜଣ ସୁପରିଟେଣ୍ଡେଣ୍ଟ ଓ 10 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ 72 ଜଣଙ୍କୁ ଇନଭିଜିଲେଟର ଭାବେ ନିଯୁକ୍ତି ଦିଆଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଣେ ମୃତ ଶିକ୍ଷକଙ୍କ ମଧ୍ୟ ଇନଭିଜିଲେଟର ନିଯୁକ୍ତି ଦିଆଯାଇଛି। ତାଙ୍କ ନାମ ହେଉଛି ପୁରୁଷୋତ୍ତମ ସ୍ୱାଇଁ। ତାଙ୍କୁ ବାଣୀଗୋଛା ହାଇସ୍କୁଲରେ ଦାୟିତ୍ୱ ଦିଆଯାଇଛି। ଖାଲି ସେତିକି ନୁହେଁ, ଦୀର୍ଘ 25ରୁ 30 ବର୍ଷ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱ ସମ୍ଭାଳି ଆସିଥିବା ପ୍ରଧାନ ଶିକ୍ଷକଙ୍କୁ ଇନଭିଜିଲେଟର ଭାବେ ନିଯୁକ୍ତି ଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ନାମଲେଖା ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଧାନ ଶିକ୍ଷକମାନଙ୍କ ଅନୁପସ୍ଥିତିରେ କିଭଳି ନାମଲେଖା ହେବ, ତାକୁ ନେଇ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଯେଉଁ ପରୀକ୍ଷା କେନ୍ଦ୍ର, ଯେଉଁ ସ୍କୁଲର ପିଲା ପରୀକ୍ଷା ଦେଉଥିବେ, ସେହି ପରୀକ୍ଷା କେନ୍ଦ୍ରରେ ସେହି ଟ୍ୟାଗିଂ ସ୍କୁଲ ଶିକ୍ଷକଙ୍କ ଇନଭିଜିଲେଟର ଭାବେ ନିଯୁକ୍ତି ଦିଆଯାଇଛି। ଗୋଟିଏ ଗୋଟିଏ ସ୍କୁଲରୁ କୌଣସି ଶିକ୍ଷକଙ୍କୁ ପରୀକ୍ଷା ଡ୍ୟୁଟି ଦିଆଯାଇନଥିବା ବେଳେ ଗୋଟିଏ ସ୍କୁଲରୁ 6ରୁ 7 ଜଣ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିବାରୁ ସେ ସ୍କୁଲଗୁଡ଼ିକ କିପରି ପରିଚାଳିତ ହେବ ଆଉ ଦୂର ଦୂରାନ୍ତରେ ପଡ଼ିଥିବା ପିଲାଙ୍କୁ ମାଟ୍ରିକ ପରୀକ୍ଷା ନେବା ଆଣିବା ଦାୟିତ୍ୱ କିଏ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ଥିଲା ବୋଲି ମତପ୍ରକାଶ ପାଇଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।